ମୁଁ ପଦାର୍ଥ ବିଜ୍ଞାନରେ ବେଶୀ ମାର୍କ ରହିବାରୁ ମତେ ନାରାୟଣୀ ମେମୋରିଆଲ ଆୱାର୍ଡ ମିଳିଛି। ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଭଲ ଲାଗୁଛି ଆଉ ଏମିତି କଣ୍ଟ୍ରିବ୍ୟୁସନ ରହିବ ଏଇ ଜିଏମ୍ କଲେଜ ପାଇଁ। ଆଉ ମୁଁ ଚେଷ୍ଟା କରିବି ଆଉ କିଛି ଆଗକୁ କଣ୍ଟ୍ରିବ୍ୟୁସନ ଦେବା ପାଇଁ। ବହୁତ ପ୍ରାଉଡ ଫିଲ୍ ହୁଏ ଏଇ କଲେଜରେ ପଢିବା ଯୋଗୁଁ। ଏଇ କଲେଜରୁ ବହୁତ ଏମିତି ମହାବିଜ୍ଞାନ ଆସିଛନ୍ତି ଆଉ ଆଶା କରୁଛି ଆଗକୁ ବି ଏମିତି ମହାବିଜ୍ଞାନ ଜନକ ସୃଷ୍ଟି ହେବେ ଏଇଠୁ।
सबको मेरा नमस्कार एंड आज जय जगन्नाथ। मैं बहुत खुश हूँ, संबलपुर में आई हूँ और ये सांस्कृतिक राजधानी है उड़ीसा की और गंगाधर मेहर विश्वविद्यालय या विद्यापीठ में आज फाउंडेशन डे, 80th foundation day के लिए मैं एडमिनिस्ट्रेशन को बहुत धन्यवाद करती हूँ मुझे बुलाने के लिए। और ये भी हमारा शिक्षा मंत्री की कॉन्स्टिट्यूएंसी है एंड इसीलिए मैं बहुत खुश हूँ आज। और इस कॉलेज ने बहुत बड़ा इतिहास रचाया शिक्षण के, ये वो भी उच्च शिक्षण के एरिया में, और इसीलिए यहाँ की स्टूडेंट्स और फैकल्टी के लिए मैं I give my congratulations और इसीलिए I wish the university and all the students, सबको मेरा शुभकामनाएं और आशीर्वाद दे रहे।
ଗଙ୍ଗାଧର ମେହେର ୟୁନିଭର୍ସିଟି, ଯୋଉଟା ଆଗରୁ ଗଙ୍ଗାଧର ମେହେର କଲେଜ ଥିଲା, ଏଇଟା ଓଡ଼ିଶାର ଗୋଟେ ହେରିଟେଜ ଇନଷ୍ଟିଚ୍ୟୁସନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ବହୁତ ପୁରୁଣା ଆଉ ବହୁତ ଭଲ ଭଲ ଉଚ୍ଚକୋଟୀର ଆଲୁମିନାଇ ଏଠୁ ବାହାରିଛନ୍ତି। ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ଶିକ୍ଷାନୁଷ୍ଠାନ ଯୋଉଟା କି ହାୟର ଏଜୁକେସନ କ୍ଷେତ୍ରରେ ବହୁତ ଉପରକୁ ଉଠିଛି। ଆଉ ଏଇଟା ଆଜି କଲେଜର ହିଁ 80ତମ ପ୍ରତିଷ୍ଠା ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ୟୁନିଭର୍ସିଟି ତ ଜଷ୍ଟ 2015ରେ ହେଇଛି, କିନ୍ତୁ ଏଇ ଅନୁଷ୍ଠାନର ଯୋଉ ପ୍ରତିଷ୍ଠା ଦିବସରେ ମୁଁ ଏଠି ଯୋଗଦାନ କରିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ଏଇଟା ଗୋଟେ ଅଗ୍ରଣୀ ଅନୁଷ୍ଠାନ ହିସାବରେ ମୁଁ ଏ ଅନୁଷ୍ଠାନଟିକୁ ବହୁତ ଥର ଆସିଛି, ଆଗରୁ ବି ବହୁତ ଥର ଆସିଛି। ତେଣୁ ମୁଁ ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ବି କାମନା କରୁଛି।